ଯେ ଚାନ୍ଦିନୀ ତାରା ଫୁଲେ ଉଇଛି ଯେ ଚାନ୍ଦିନୀ, ସଖୀ ସଙ୍ଗତରେ ଆସେ ସଙ୍ଗୀତ ସଜନୀ, ସଖୀ ସଙ୍ଗତରେ ଆସେ ସଙ୍ଗୀତ ସଜନୀ, ଘନ କେଶୀ ଘନେ ଚାରୁହାସିନୀ।
ମୟୂରୀ ନାଚୁଛି କିବା ବାନ୍ଧି ଘୁଙ୍ଗୁର, ଶୀତଳ ଏଇ ଝରଣା ଫୁଲର ଏଇ ବାସନା, ଶୀତଳ ଏଇ ଝରଣା ଫୁଲର ଏଇ ବାସନା, ସୁଧାଂଶୁ ଶେଖର।
ଜ୍ୱାଳା ସିଂ, ଜଳିବା ମୋ ଧର୍ମ, ଜାଳିବା ମୋ କର୍ମ, ଆଉ ଜାଳି ପୋଡ଼ି ପାଉଁଶ କରିଦେବା ମୋର ଗୋଟେ ଅଭ୍ୟାସ।
ତ ବହୁତ ବଢ଼ିଆ ଲାଗଲା ଆଜ୍ଞା।
ଆଜ୍ଞା।
ଗୋଟେ ଦମଦାର ଡାୟଲଗ ଟିକେ। ମୁଇଁ ବି ସୁଟିଂ କରି କରି ଆପଣ ସାଙ୍ଗେ କଥା ଲାଗୁଛି, ମୋତେ ବି ଡର ଲାଗଲା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତ
ଚକୋର ବଚନୀ ରାମ ନ ଭାବ ତୁହି, ତୋର ଅନୁରୂପେ ଯୋଗ୍ୟ ଅଟଇ ମୁହିଁ। ହସି କହୁ ହସ ମନେ ତୋହରି ବସ, ତୋ ଠାରୁ ଝରି ପଡ଼େ ଅମୃତ ରସ, ଚକୋର ପରି ତୋହର ମନ ଭଲା ନା।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation। ଦର୍ଶକ ବନ୍ଧୁ, ଆଜି ଗୋଟେ କଳାକାର ମହାମିଲନ ହେବାକେ ଯାଉଛେ। ଯେହେତୁ ଆମେ ନିଜକେ ଗୋଟେ ଧନ୍ୟ ମନେ କରୁଛୁଁ, ଯେହେତୁ ଇନେ ଗୋଟେ ବରିଷ୍ଠ କଳାକାର ମାନେ ଅଛନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ତ ଏନ୍ତା ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ ଲାଗି ରହିଥାନ୍ ଦର୍ଶକ ବନ୍ଧୁ। ତ ଆନୁଛେ ସେମାନକେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ତ ଏଇ ଜାଗାନେ ଗୋଟେ କଳାକାର ମହାମିଲନ ହଉଛେ। ଆସୁନ୍, ସେ ଆର୍ଟିଷ୍ଟ ମାନେ ଅଛନ୍, ତାଙ୍କର କିଛି ପ୍ରତିକ୍ରିୟା ନେମା ଆରୁ ଆଜିର ଗୋଟେ ପୂଜା ମାହୋଲର ଗୋଟେ ଦବଦବା କଥାବାର୍ତ୍ତା ଟିକେ ଜାନ୍ମା। ତ ଆମର ପାଖେ ଅଛନ୍ ଜଣେ ବରିଷ୍ଠ କଳାକାର, ତ ସେ ଆଜ୍ଞା କିଛି ହାଲଚାଲ ବୁଝମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ପହଲା ଆମେ ତ ଜାଣିଛୁ ଯେହେତୁ, ତ ଆମର ଅଡ଼ିଏନ୍ସ ମାନେ ଜାନବାର ଅଛି ଆପଣଙ୍କର ପରିଚୟ ଆରୁ ଯେନ୍କି ଆଜି ଗୋଟେ କଳାକାର ମହାମିଲନ ହଉଛେ, ସେ ବିଷୟରେ କିଛି ଜାନମା।
ଆଜ୍ଞା।
ଆଜ୍ଞା।
ସିଓର ଆଜ୍ଞା, କାହିଁକି।
ହଁ।
ମୋ ନାଁ ଲମ୍ବୋଦର।
ହଁ।
ଥାମୁଣ୍ଡ ରାମପୁର।
ଆଜ୍ଞା।
ଆଉ ବର୍ତ୍ତମାନ ପ୍ରତାପପୁର ନାଟରେ ମୁଇଁ ଦସ୍ୟୁ ବା ଗୋଟେ କ୍ୟାରେକ୍ଟର ଉପରେ।
ବେଲେ ଚରିତ୍ର ଅଭିନେତା।
ହଁ, ଚରିତ୍ର ଅଭିନେତା ଉପରେ କାମ କରୁଛେ।
ହଁ।
ଆଉ ଭଲ ଲାଗୁଛେ। ଆଉ ବହୁତ ମାନେ 3 ବର୍ଷ ହେଲା ତ ଆମର ପ୍ରୋଗ୍ରାମ ଚାଲିଛେ, କଣ୍ଟିନ୍ୟୁ ଚାଲିଛେ।
ହଁ। ତ ଆଜ୍ଞା, ତ ଆମେ ଶୁଣବାକେ ପାଉଛୁଁ ଆପଣ ଗୋଟେ ନୂଆ ବହି ଦେଇଛନ୍, ତ ସେ ଗାଁ ତ ମୁଇଁ ନାଁ ନାଇଁ ଜାନବା ତାହେଲେ। ଏବେ ଯେନ୍କି ଆମର ଲିଙ୍ଗ ଭାଇ କହୁଥିଲେ।
ଆଜ୍ଞା।
ତ ଆମର ଲମ୍ବୁ ଆଜ୍ଞା ଦେଇଛନ୍, ସେ ନିର୍ଦ୍ଦେଶନା ଦେଇଛନ୍, ସେମାନେ ଗୋଟେ ବହି ଦେଇଛନ୍, ସେ ବିଷୟରେ କାଣା କହିବେ?
ଆଜ୍ଞା, ବହି ତ ଗୋଟେ ଦିଆ ହେଇছে ଆଜ୍ଞା, ଆମର ଭବାନୀପାଟଣା ଡଙ୍ଗରିପଡ଼ା।
ଆଜ୍ଞା।
ଆଉ ସେନ ଆମର ଲିଙ୍ଗରାଜ ଆଜ୍ଞା ଅଛନ୍, ମ୍ୟାନେଜର ଅଛନ୍।
ଆଜ୍ଞା।
ବୁଝିଲେ କି ନାଇଁ? ଆଉ ଭାଇ ଅଛନ୍ ବିଲୁ, ନୂଆ ଭିଲେନ୍ ଗୋଟେ ବାହାର କରବାର୍ ଲାଗି ଗୋଟେ ମୋର ପ୍ରୟାସ ଚାଲିଛେ।
ହଁ।
ହେନ୍ତା ବି ବହୁତ ପିଲାକେ ବାହାର କରିନା ଭିଲେନ୍ ଉପରେ।
ହଁ।
ଆଉ ଗୋଟେ ପିଲାକେ ମୁଁ ଚେଷ୍ଟା କରୁଛେ କି ସେ ବି ଗୋଟେ ନାଟ୍ୟ ଜଗତକେ ଆସିକରି ମାନେ ନା କରିପାରବା।
କେନ୍ତା ନା କରିପାରବା। ହଁ।
ଆଉ ଭଲ ପରଫର୍ମାନ୍ସ ଦେବା ବୋଲିକରି ଆଶା କରୁଛେ।
ହଁ। ତ ଆରୁ
ଆଉ ମ୍ୟାଡ଼ାମ ମାନେ ଅଛନ୍, ମ୍ୟାଡ଼ାମ ଅଛନ୍, ବଲାଙ୍ଗୀରର ଅଛନ୍। ଆଉ ତାଙ୍କେ ଆମେ ଆଣିଛୁ। ମ୍ୟାଡ଼ାମ ମାନେ ହଉଛନ୍ ସେ ଆମର କୌଶଳୀ ଭାଷାର ହିରୋଇନ୍ ଏବଂ ଆଲବମ୍ ଏଇଟା ନାୟିକା ମାନେ।
ନାୟିକା। ହଁ।
ଆଉ ତାଙ୍କେ ଲିଙ୍ଗରାଜ ଆଜ୍ଞା ଯାଇକିନା ତାଙ୍କେ କଣ୍ଟାକ୍ଟ କରି କରି ଆଣିଛନ୍।
ହଁ।
ଭାବୁଛି କି ଡଙ୍ଗରିପଡ଼ା ନାଟ ବି ମ୍ୟାଡ଼ାମ ମାନଙ୍କର ନେଇକରି ଆଉ ଟିକେ ଭଲ ହେବା ବୋଲି ଭାବୁଛେ।
ହଁ।
ଆଉ ଭଲ।
ତ ଶୁଣୁନ୍ ଆଜ୍ଞା।
ଆଜ୍ଞା।
ଆମେ ତ ଜାଣଲୁ ଆପଣଙ୍କର ପରିଚୟ।
ଆଜ୍ଞା।
ସବୁ କିଛି ଜାଣଲୁ, ପ୍ରତାପପୁର ଗୋଟେ ମେନ୍ ଚରିତ୍ର ଅଭିନେତା।
ଆଜ୍ଞା।
ତ ସେନର କିଛି ଡାୟଲଗ ପଦେ ଅଛେ ବେଲେ ଆମର ଦର୍ଶକ ମାନଙ୍କର ଲାଗି କିଛି ପ୍ରଦାନ କଲେ ବହୁତ ଭଲ ହେବା ବୋଲି ଆମର ଆଶା ଆର୍ ବିଶ୍ୱାସ ଆଜ୍ଞା।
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 ନିଶ୍ଚିତ ଭାବେ କହେମା ଆଜ୍ଞା।
ହଁ।
ମୁଁ ଦସ୍ୟୁ ଜ୍ୱାଳା ସିଂ, ଜଳିବା ମୋ ଧର୍ମ, ଜାଳିବା ମୋ କର୍ମ, ଆଉ ଜାଳି ପୋଡ଼ି ପାଉଁଶ କରିଦେବା ମୋର ଗୋଟେ ଅଭ୍ୟାସ।
ତ ବହୁତ ବଢ଼ିଆ ଲାଗଲା ଆଜ୍ଞା।
ଆଜ୍ଞା।
ଗୋଟେ ଦମଦାର ଡାୟଲଗ ଟିକେ। ମୁଇଁ ବି ସୁଟିଂ କରି କରି ଆପଣ ସାଙ୍ଗେ କଥା ଲାଗୁଛି, ମୋତେ ବି ଡର ଲାଗଲା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତ ଆଜ୍ଞା, ଆପଣଙ୍କର ଆର୍ଟିଷ୍ଟ ମାନ ସାଙ୍ଗେ ଟିକେ 2-2 ମିନିଟ୍ କଥା ହେଲେ ବହୁତ ଭଲ ହେବା।
ନିଶ୍ଚିତ ଭାବରେ ଆଜ୍ଞା।
ହଁ। ତ ହଁ।
ଭାଇ ଅଛନ୍, ଭାଇ ଗୋଟେ ଅଛନ୍। ମୋର ଅତି ପ୍ରିୟ ଭାଇ ଗୋଟେ ହିରୋ କରସନ୍।
ହଁ।
ଯମୁନାବାଲ ଭାଇ ଆମର ଧନଞ୍ଜୟ, ବହୁତ ବଢ଼ିଆ ଆକ୍ଟର ଗୋଟେ। ଆଉ ମୁଇଁ ତ ବହୁତ ବଢ଼ିଆ, ତାଙ୍କେ ବହୁତ ଭଲ ପାଇସି।
ହଁ, ହଁ।
ଆଉ ହଁ, ବର୍ତ୍ତମାନ ବ୍ରାହ୍ମଣୀଗୁଡ଼ା ନାଟକରେ ଅଛନ୍।
ହଁ, ହଁ।
ଯମୁନାବାଲରେ ପହିଲା କରୁଥିଲେ।
ହଁ, ହଁ।
ଆଉ ବର୍ତ୍ତମାନ ଅଛନ୍ ଏଇ ବର୍ଷ 2026।
ବେଲେ ସେ ଦାଦା ତ ଯମୁନାବାଲରୁ ପରିଚିତ।
ହଁ।
ତ ଯମୁନାବାଲ କହିଲେ ବି କିଛି କଥା ନାଇଁ ସେ।
ହଁ।
ତ ସେ ଦାଦା ସାଙ୍ଗେ ଆମେ ଦୁଇ ପଦ କଥା ହେମା ଦାଦା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆରେ ଶୁଣ ଦାଦା, ମୁଇଁ ତ ଯେତେ କଲେ ମୁଇଁ ତମର କ୍ଲୋଜ୍ ଲୋକ ଆଏ। ତ ଆଜି ଯେନ୍ କଳାକାର ମହାମିଲନ ହେଇଛେ, ଯେନ୍ କି ସର୍ଗିଗୁଡ଼ା ନାଟ, ପ୍ରତାପପୁର ନାଟ ଆଜି ପରିବେଷଣ କରିଛେ, ଗୋଟେ କଳାକାର ମାନ ସାଙ୍ଗେ ମିଶିକରି କେତେ ଭଲ ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ।
ବହୁତ ଭଲ ଲାଗୁଛେ।
ହଉ, ଗୋଟେ ଭାଇଚାରାର ସମ୍ପର୍କ ହେ। ଗୋଟେ ଆମେ କଳାକାର ବୋଲିକରି ଆଜି ସମସ୍ତ କଳାକାର ସାଙ୍ଗେ ମିଶି ପାରୁଛୁଁ। ଆଉ ହୁଏତ ଆମେ ଅଡ଼ିଏନ୍ସକେ ଦେଖିକରି ନେଇ ଚିହ୍ନି ପାରୁ, କିନ୍ତୁ ଆମର ପରିଚୟ ହଉଛେ ଆମକେ ଅଡ଼ିଏନ୍ସ ଦେଖିକରି ଚିହ୍ନି ପାରସି।
ହଁ।
ସେଟା ହଉଛେ ଆମର କଳାକାରର ପରିଚୟ।
ହଁ।
ତ ବହୁତ ସୁନ୍ଦର ଲାଗୁଛେ ଯାହା ବି ହଉ।
ହଁ।
ଆଉ ବଲାଙ୍ଗୀରରୁ ଆସିଛନ୍ ଦିଦିମାନେ, ତ ତାଙ୍କର କଲା ଦେଖେଇବା ଲାଗି କଳାହାଣ୍ଡି ନେ।
ହଁ, ହଁ। ହଁ।
ତ କଳାହାଣ୍ଡି ଆମର ଭାଷା ହଉଛେ କୋଶଲି।
ହଁ।
ଆମେ କୋଶଲି ରାଜ୍ୟର ପୁଅମାନେ ଏକାକି।
ହଁ, ହଁ।
ତ ଆମର ପରମ୍ପରା ଯେନ୍ଟା, ଆମର ଗୋଟେ କଳାକାର, ଆମେ ନାଟ ହଉ, ଘୁମୁରା ହଉ, କୀର୍ତ୍ତନ ହଉ, ଯାହା ବି ହଉ, ଯେନ୍ କଳାକାରର ପରିଚୟ ନେଇକରି ଆମେ ଯେନ୍ ଆମର ପଶ୍ଚିମ ଓଡ଼ିଶା ଯେନ୍ ବଞ୍ଚୁଛେ, ସେ ଭିତରେ ବଲାଙ୍ଗୀର, ସମ୍ବଲପୁର, ତାପରେ ଆମର ବରଗଡ଼, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର।
ହଁ।
ତ ଏତ୍କିଟା ଯେତ୍କିଟା ଆମର ଡିଷ୍ଟ୍ରିକ୍ଟ ଅଛେ, ସେ ଭିତରୁ ଅନ୍ୟତମ ହଉଛେ ବଲାଙ୍ଗୀର। ବଲାଙ୍ଗୀରର ଭାଷା ଟିକେ ଅଲଗା ହେ।
ହଁ।
ଆଉ
ଭାଷା ବେଲେ ତ ଆମର ଇ ଭାଷା ଆକା ଆଜ୍ଞା, ବେଲେ କାରଣ କାଣା କି ଖଣେ ଖଣେ ଟିକେ ଡିଫରେନ୍ସ।
ଡିଫରେନ୍ସ ଅଛେ।
ନାଇଁ ସେ କେଁ?
ତ ସେନୁ ଆସିକରି ଆମର କଳାହାଣ୍ଡି ମାଟିରେ ଯେନ୍ ପ୍ରୋଗ୍ରାମ କରବା ଲାଗି ଆସିଛନ୍, ବହୁତ ଖୁସି ଲାଗୁଛେ।
ହଁ।
ଆଉ ବିଶେଷ କରି ବଲାଙ୍ଗୀରର ଏବେ ଯେତ୍କି ବି ଆସୁଛନ୍, ଯେତ୍କି ବି କଳାକାର ଆସୁଛନ୍, ତାଙ୍କର ଛାପ ଛାଡ଼ି କରି ଯାଉଛନ୍ କଳାହାଣ୍ଡି, ଛତିଶଗଡ଼, ନୂଆପଡ଼ାରେ।
ହଁ। ହଁ। ହଁ, ହଁ। ଆଜ୍ଞା, ଆଜ୍ଞା।
ତ ଆଶା କରୁଛୁଁ ସେମାନେ ବି ବହୁତ ସୁନ୍ଦର ଭାବରେ ତାଙ୍କର ପରିଚୟ, ଯେନ୍ କଳାକାରର ପରିଚୟ ହେଇପାରବେ।
ବୋଲେ, ହଁ।
ଆଉ ସମସ୍ତଙ୍କ ଦର୍ଶକ ପାଖରେ ତାଙ୍କର ଫେସ୍ ଭ୍ୟାଲୁ ଛାଡ଼ି ପାରବେ। ତ ସେଥିଲାଗି ବହୁତ ବହୁତ ଧନ୍ୟବାଦ ସେମାନକେ। ଆଉ ତାଙ୍କର କଳାକାର ଜୀବନଟା ବହୁତ ବଢ଼ିଆ ଭାବରେ ସୁରୁଖୁରୁ ଭାବରେ ଚାଲୁ। ଆଉ
ତ ଆଜ୍ଞା, ଆମେ ତ ଜାନଲୁ ଯେ ଆମର ଯେନ୍ କି ନୂଆ ଆର୍ଟିଷ୍ଟ ମାନେ ଆସିଛନ୍, ଲେଡିଜ୍ ଆର୍ଟିଷ୍ଟ ମାନେ।
ହଁ, ନିଶ୍ଚିତ ଭାବରେ।
ତ ତାଙ୍କର କିଛି ଡେଡିକେଟ୍ ଲାଗି କିଛି ଆପଣଙ୍କର ମୁହଁରୁ ଗୀତ ପଦେ ଶୁନଲେ ଆମେ ବହୁତ ଖୁସି ହେମୁ ବୋଲୁଛୁ।
ନିଶ୍ଚୟ ଭାବରେ।
ତ ଆମର ଅଡ଼ିଏନ୍ସ ମାନେ ବି ଖୁସି ହେବେ, ଯେନ୍ କି BN Creation YouTube channel ଦେଖୁଥିବା ଅଡ଼ିଏନ୍ସ ମାନେ ବି ଖୁସି ହେବେ।
ନିଶ୍ଚୟ ଭାବରେ।
ହଁ, ହଁ।
ତ ଗୋଟେ ଗୀତ ଅଛେ ମୋରଟା, ହିରୋଇନ ପାଖରେ ପ୍ରପୋଜ ଗୀତ ଗୋଟେ।
ହଁ, ହଁ।
ଯେତେବେଳେ ମତେ ମନା କରି ପଲଉଥିସି ତାର ଘରକେ।
ହଁ, ହଁ।
ସେନେ ଅଛି। ନିଶ୍ଚୟ ଭାବରେ ଦର୍ଶକ ବନ୍ଧୁ, ଆପଣମାନକେ ଭଲ ଲାଗିଲେ ନିଶ୍ଚୟ ଭାବରେ କମେଣ୍ଟ କରିବେ। ଆସ ଲୋ ମୋର ନବ ନବୀନା, ତୋ ବିନା ମୁହିଁ ବଞ୍ଚି ପାରେ ନା। ଆସ ମୋ ପାଖକୁ ମୃଗନୟନା, ଚକୋର ବଚନୀ ରାମା ନ ଭାବ ତୁହି, ତୋର ଅନୁରୂପେ ଯୋଗ୍ୟ ଅଟଇ ମୁହିଁ। ହସି କହୁ ଆଶା ମନେ ତୋହରି ବସ, ତୋ ଠାରୁ ଝରି ପଡ଼େ ଅମୃତ ରସ, ଚକୋର ପରି ତୋହର ମନ ଭଲା ନା। ବଞ୍ଚି ପାରେ ନା, ଆସ ମୋ।
ହେଲା ଆଜ୍ଞା, ତ ଆମର ଏଇ କଳାକାର ମାନ ସାଙ୍ଗେ ମିଶିକରି ଗୋଟେ ମହାମିଲନ ହେଲା। ତ ଆପଣକେ ପାଇକରି ବି ଯେନ୍ ଆମର ନୂଆ ନୂଆ ଆର୍ଟିଷ୍ଟ ମାନେ ନାଇଁ ଅଛନ୍ କେଁ, ସେମାନେ ବି ଖୁସି। ତ ଅଛନ୍, ଅଛନ୍।
ହଁ।
ତ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା।
ହଁ, ନିଶ୍ଚିତ ଭାବରେ ନା।
ତ ମୋର୍ ଭଞ୍ଜା, ତମର ପରିଚୟ ଟିକେ ଦେଇଦିଅନ୍। ସେମାନେ ତ ଯେହେତୁ ସେମାନେ ପୁରୁଣା କଳାକାର, ସବୁ ଲୋକ ଜାଣିଛନ୍, ଶୁଣିଛନ୍।
ନୂଆ କଳାକାର।
ହଁ, ନୂଆ କଳାକାର।
ପିଲା ଲାଗବା ଜାନଲେ କି?
ହଏ, ତ ମୋର୍ ବି ଭଞ୍ଜା ହଏ। ଟିକେ କହିଦେ ଭଞ୍ଜା।
ପରିଚୟ ହେଲା, ମୋର୍ ନାଁ ହେଲା ରିତେଶ ଲହଜଲ।
ହଁ।
ଗାଁ କୁଲିହାରୀ।
ହଁ।
ବାପାର ନାଁ ହେଲା ଦୁର୍ଗା ପ୍ରସାଦ ଲହଜଲ, ମାର ନାଁ ହେଲା ସସ୍ମିତା ଲହଜଲ।
ହଁ।
ମୁଇଁ ବ୍ରାହ୍ମଣୀଗୁଡ଼ା ନାଟକରେ ନାୟକ ଭୂମିକାରେ ଅଭିନୟ କରସି।
ତେ ଭଞ୍ଜା, ଆଜି ଯେନ୍ ନୂଆ ନୂଆ ଆର୍ଟିଷ୍ଟ ମାନେ ମିଶିକରି ଗୋଟେ ମହାମିଲନ ହଉଛି, କଳାକାର ମହାମିଲନ, ଯେ ଆଜି ମିଶିକରି କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ଫେର୍ ନର୍ଭସ୍ ବି ଲାଗୁଛି କି।
ହଁ, ହଁ। ଯେହେତୁ ଗୋଟେ ବରିଷ୍ଠ କଳାକାର ମାନେ ଅଛନ୍, ଦୁଇ ଆଡ଼େ ଦୁଇଟା କଳାକାର ଅଛନ୍, ତ ନର୍ଭସ୍ ଲାଗୁଛେ ଭଞ୍ଜା, ସେ ବିଷୟରେ କାଣା କହେବା?
କିଛି ତ ମୁଇଁ ନାଇଁ କହିପାରନା, ଗୀତ ପଦ କହିଗଲା।
ଠିକ୍ ଅଛି, ଗୀତ ଗୋଟେ ଗାଇ କରିବି, ଆମର ଅଡ଼ିଏନ୍ସ ମାନେ ଟିକେ ଖୁସି କରିଦିଅ ହେଲା।
କି ସୁନ୍ଦର ଦିଶେ ଫୁଲ ଉଦ୍ୟାନ, କି ସୁନ୍ଦର ଦିଶେ ଫୁଲ ଉଦ୍ୟାନ, ଶିହରି ଯାଉଛି ମଳୟର ପବନ, ଶିହରି ଯାଉଛି ମଳୟର ପବନ। ଭ୍ରମର ଭ୍ରମରୀ ଆହା ଯୋଡ଼ି ସୁନ୍ଦର, ମୟୂରୀ ନାଚୁଛି କିବା ବାନ୍ଧି ଘୁଙ୍ଗୁର।
ଭ୍ରମର ଭ୍ରମରୀ ଆହା ଯୋଡ଼ି ସୁନ୍ଦର, ମୟୂରୀ ନାଚୁଛି କିବା ବାନ୍ଧି ଘୁଙ୍ଗୁର। ଶୀତଳ ଏଇ ଝରଣା, ଫୁଲର ଏଇ ବାସନା, ଶୀତଳ ଏଇ ଝରଣା, ଫୁଲର ଏଇ ବାସନା, ସୁଧାଂଶୁ ଶେଖର ଲେଖେ ପୁରାଣ, ଶିହରି ଯାଉଛି ମଳୟର ପବନ, ଯାଉଛି ମଳୟର ପବନ।
ତ ବହୁତ ସୁନ୍ଦର ଲାଗଲା ଭଞ୍ଜା। ତ ଆଜି କଳାକାର ମହାମିଲନ ଆପଣକେ ପାଇକରି ବି ବହୁତ ଖୁସି ହେ, ମୁଇଁ ବି ଖୁସି, ଯେନ୍କି ଆମର ଯେତେ ବି ଆର୍ଟିଷ୍ଟ ଅଛନ୍ ସେମାନେ ବି ଖୁସି ହେ। ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମର ନୂଆ ନୂଆ କଳାକାର ମାନ ମିଶିଥିବାରୁ। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଯେନ୍କି ଆମର ଲମ୍ବୁ ଆଜ୍ଞା ତାଙ୍କର ଜରିଆରେ ଆସିଛନ୍ ସେ ଆର୍ଟିଷ୍ଟ ଭାଇ। ତ ଆଜ୍ଞା ନମସ୍କାର।
ନମସ୍କାର।
ତ ପହିଲା ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ମୋ ନାଁ ଜିତେନ୍ଦ୍ର ବାଗ। ଗାଁ ହେଲା ଥୁଆମୂଳ ରାମପୁର ହେଡ଼କ୍ୱାର୍ଟର। ଆଉ ମୁଁ ବର୍ତ୍ତମାନ ଡଙ୍ଗରିପଡ଼ା ନାଟକରେ ଭିଲିଆନର କିରଦାର ନିଭାଇବା ଲାଗି ଯାଉଛେଁ।
ହଁ, ତ ଆଜ୍ଞା ଏତେ ଥୁଆମୂଳ ରାମପୁର ଭିତରୁ ଆସିକରି କାର ଜରିଆ ନା ଡଙ୍ଗରିପଡ଼ା ନାଟ ନା ଅଭିନୟ କରବା ଲାଗି ସୁଯୋଗ ପାଇଛନ୍ ଆଜ୍ଞା?
ବର୍ତ୍ତମାନ ମୁଁ ବହୁତ ଦିନରୁ ଚେଷ୍ଟା କରୁଥିଲି କି ନାଟ୍ୟ ଜଗତରେ ପ୍ରବେଶ କର୍ମି ବୋଲିକିରି। ଆଉ ମୋର ଗୁରୁ ହେଲା ଶ୍ରୀଯୁକ୍ତ ଲମ୍ବୋଦର ନାୟକ। ଆଉ ତାଙ୍କର ଜରିଆରେ ମୁଇଁ ଏଇ ଡଙ୍ଗରିପଡ଼ା ନାଟରେ ପହିଲା କଦମ ପାଦ ମାଡ଼ିଛେଁ।
ହଁ, ତ ଆସିକରି କେତେ ଖୁସି ଲାଗୁଛି ଆଜ୍ଞା?
ଆସିକିରି ମୁଇଁ ବହୁତ ଖୁସି।
ହଁ ହଁ
ଆଉ ଆଗକେ ଇ ନାଟରେ ଆମର ବଲାଙ୍ଗୀରରୁ ଆଇସନ୍ ଦୁଇଟା ମ୍ୟାଡ଼ାମ୍।
ହଁ ହଁ
ଆଉ ପ୍ରତି ନାଟରେ ତ ଏମିତି ଦେଖି ଆସିଛେଁ, କିନ୍ତୁ ଇ ଜାଗାରେ ଦୁଇଟା ଲେଡ଼ିଜ୍ ବି ଅଛନ୍। ଆଉ ଆମର ନାଟଟା ଆଗକୁ ବହୁତ ଭଲ ହେବା ବୋଲିକିରି ମୁଇଁ ଆଶା କରୁଛି।
ତ ଆଜ୍ଞା, ଯେନ୍କି ଲେଡି ଆକ୍ଟର ମାନ ସାଙ୍ଗେ କାମ କରବା ଲାଗି କେତେ ଭଲ ଲାଗୁଛି କି ନର୍ଭସ୍ ଲାଗୁଛି?
ନାଇଁ, ମୋତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ହଁ, ତ ରିହର୍ସାଲ କରିବା ଭିତରେ କାଣା କେନ୍ତା ରହୁଛି କେନ୍ତା?
ନାଇଁ, ହେମିତି କିଛି ନାଇଁ।
ହଁ ହଁ
ଆଉ ରିହର୍ସାଲ କଲା ଟାଇମ୍ରେ ବି ବହୁତ ଏନ୍ଜୟମେଣ୍ଟ ବି ରହୁଛି ସେନେ।
ହଁ ହଁ
ଆଉ ମାନେ କୋଅପରେଟ୍ ଅଛେ, ସେମିତି କିଛି ନାହିଁ। ମୋତେ ତ ବହୁତ ଖୁସି ଲାଗୁଛେ ରିହର୍ସାଲରେ ଦେଖିକିରି ଯେ ଆମର ନାଟଟା ବହୁତ ଆଗକୁ ଯିବା ଆଉ ବହୁତ ଭଲ ହେବା ବୋଲିକିରି।
ହଁ, ତ ଆଜ୍ଞା ଜାନୁ ଆପଣଙ୍କର ପରିଚୟ, ନାଁ, ଗାଁ ଠିକଣା, ତ ନାଟ ବିଷୟରେ ବି କିଛି ପଦେ କହିଲେ, ତ ଆମର ଦର୍ଶକ ମନ ଲାଗି କିଛି ଫାଡ଼ୁ ଡାଇଲଗ ପଦ ଅଛି କି କିଛି ଗୀତ ପଦ ଅଛି ବୋଲେ ଆମର BN creation YouTube ଚ୍ୟାନେଲ୍କେ ଦେଖୁଥିବା ଦର୍ଶକମାନଙ୍କ ଲାଗି କିଛି ପ୍ରଦାନ କଲେ ବହୁତ ଭଲ ହେବା ବୋଲି ଆମର ଆଶା ଆର୍ ବିଶ୍ୱାସ।
ନିହାତି ଆଜ୍ଞା।
ଆଜ୍ଞା।
ଛୋଟିଆ ଡାଇଲଗଟେ କହିମି।
ଠିକ୍ ଅଛି, ଠିକ୍ ଅଛି।
ଡିଷ୍ଟ କଳାହାଣ୍ଡି, ରାଜଧାନୀ ଭୁବନେଶ୍ୱର, TH Rampur block ମୋର, ଜଗନ୍ନାଥ କଲୋନୀରେ ମୋର ଘର।
ବହୁତ ସୁନ୍ଦର ଆଜ୍ଞା। ବେଲେ ଏଇଟା ନିଜର ଇଣ୍ଟ୍ରୋ ଦେଇକରି ଡାଇଲଗ ମାଧ୍ୟମରେ କହିଦେଲେ। ଠିକ୍ ଅଛି ଆଜ୍ଞା, ଠିକ୍ ଅଛି, ନମସ୍କାର। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଇକରି ସରପ୍ରାଇଜ୍ ହେଇଯାଇଥିବେ। ତ ଆମର ପାଖେ ଅଛନ୍ ଯେନ୍କି ଚୁଲବୁଲି ନାୟିକା, ତାଙ୍କର କିଛି ପରିଚୟ ଜାନ୍ମା ଆର୍ କାର ଜରିଆନେ ଆସିଲା ଆର୍ କେନ୍ତା କରି ଆସିଲେ ଏ ଜାଗାକେ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ତ ପହିଲା ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ମ୍ୟାଡ଼ାମ୍।
ମୋର୍ ନାଁ ନୂର, ମୁଇଁ ବଲାଙ୍ଗୀରରୁ ଆସିଛେ। ଆଉ ଏଇ ଯେନ୍ ନାଟକ ଅନୁଷ୍ଠାନକେ ଯେନ୍ ମୁଇଁ ଆସିଛେ, ମୁଇଁ ଲିଙ୍ଗରାଜ ସାର୍ଙ୍କର ମାନେ ତରଫରୁ ଆସିଛେ ଇନକେ। ଆଉ ଏନେ ମୁଇଁ ହିରୋଇନର କିରଦାର କରୁଛେ।
ହିରୋଇନର କିରଦାର କରୁଛନ୍। ତ ଆସିକରି ଯେନ୍କି ଆମର ଲିଙ୍ଗ ଭାଇ ସାଙ୍ଗେ ମିଶିକରି କେତେ ଖୁସି ଲାଗୁଛି?
ଭଲ ଲାଗୁଛେ, ନୂଆ ଏକ୍ସପିରିଏନ୍ସ ହେଲା କି ମୁଇଁ ଜାନି ତ ନାଇଁ ଥାଇ ଏମିତି ବି ଗୋଟେ ନାଟକ ହେସି ବୋଲିକିନା। ଏଇଟା ନୂଆ ଏକ୍ସପିରିଏନ୍ସ, ମୋର ଫାର୍ଷ୍ଟ ଟାଇମ୍ ମୁଇଁ ଆସିଛେ। ଆଉ ଏଟାର ଆଗରୁ ମୁଇଁ ଥିଏଟର ବହୁତ କରିଛେ, ଥିଏଟର କରିଛେ, ଆଲବମ୍ କରିଛେ। ଆଉ ଏଇଟା ଗୋଟେ ଅଲଗା ଜିନିଷ, ଅପେରା ବି ଅଲଗା ଜିନିଷ, ଫିଲ୍ମ ବି କରିଥିଲି ମୁଇଁ, ଫିଲ୍ମ ବି କରିଛେ। ଆଉ ଇନକେ ଆସିକିନା ନୂଆ ଏକ୍ସପିରିଏନ୍ସ, ନୂଆ ଜିନିଷ ଶିଖବାକେ ମିଳିଲା। ଏଇଟା ଗୋଟେ ପ୍ରକାର ଗୀତି ନାଟ୍ୟ, ଗୀତି ନାଟ୍ୟ ମୁଁ କେବେ କରି ନେଇଥାଇ। ଆଉ ମତେ ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛେ।
ହଁ, ଆଉ ଟିକେ ଟିକେ ନର୍ଭସ୍ ବି ଲାଗ୍ସି କେବେ କେନ୍ତି କେନ୍ତା ହବା କାଣା ନାଇଁ ଗୀତ।
ତ ଶୁଣୁନ୍ ମ୍ୟାଡ଼ାମ୍, ଯେନ୍କି ଆପଣ ଥିଏଟର କରିଛନ୍, ଫିଲ୍ମ କରିଛନ୍, ସେ ଭିତରେ ଛୋଟିଆ ଛୋଟିଆ ଡାଇଲଗ କିନି କରି କଟ୍ କଟ୍ ନାଇଁ କହେସନ୍ କେଁ? ସେ ଏଇଟା ଆମର ନାଟ ଜଗତ ହଉଛେ ଗୋଟେ ନନଷ୍ଟପ୍ ଥିସି।
ହଁ, ଏଇଟା ଷ୍ଟାର୍ଟ ଆଉ ଏଣ୍ଡ।
ହଏ, ଷ୍ଟାର୍ଟିଂ ଆଣ୍ଡ ଏଣ୍ଡ ନାଇଁ ରହିସି କେଁ? ସେ ଭିତରେ କରବାର୍ ଲାଗି କେତେ ନର୍ଭସ୍ ଲାଗୁଛେ, କେତେ ଖୁସି ଲାଗୁଛେ?
ଷ୍ଟାର୍ଟିଂ ଆଉ ଏଣ୍ଡିଂ କଥା କହିବାକୁ ଗଲେ ତ ମୁଁ କରିସାରିଛେ ଥିଏଟର, ତ ମୋତେ ହେ ଜିନିଷର ଡର ନାଇଁ ନା କି ମୁଇଁ କେମିତି କଣ୍ଟିନ୍ୟୁ କରିବି ନା, ମୁଇଁ କରିପାରିବି ନା, ମୁଇଁ ଜାଣିଛେଁ। ଖାଲି ଇଟା ଗୋଟେ ଜିନିଷ ହେଲା କି ଇନେ ମତେ ଯେତେବେଳେ କହିଥିଲେ କି ଗୀତ ଗାଇବାର ଅଛି ବୋଲିକିନା, ମୁଇଁ ଟିକେ ନର୍ଭସ୍ ହେଇଥିଲି, କାଁ ଲାଗି ମୁଇଁ ଅନ୍ ଷ୍ଟେଜ୍ ୱିଥ୍ ଆକ୍ଟିଂ କେବେ ଗୀତ ନାଇଁ ଗାଇ। ଗୀତ ଅଲଗା ଆଉ ଆକ୍ଟିଂ ଅଲଗା ମୁଇଁ କରୁଛେଁ। ତ ସେଇ ଜିନିଷଟା ଟିକେ ମତେ ଏବେ ରିହର୍ସାଲ୍ କରେଇ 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 ମୋର ଭଲ ହେଇଗଲା।
ତ ଆମର ଅପେରା ଥିସି, ଡ୍ରାମା ଥିସି, ସେନେ ଗାନା ମାନେ ଗାବାଟା ଅଲଗା ଲୋକ ଗାଇସି, ଆକ୍ଟିଂ କରସି ଅଲଗା ଲୋକ। ନାଇଁ ସେ କେଁ? ଆମର ଏଠାନେ ହଉଛି ଗୀତି ନାଟ୍ୟ, ନିଜେ ଗାନା ଗାଇକରି ନିଜେ ଆକ୍ଟିଂ କରା ପଡ଼ସି। ସେ ଭିତରେ ଫିଲ୍ କେନ୍ତା ହେସି?
ସେ ଭିତରେ ଫିଲ୍ ବି ବଢ଼ିଆ ଅଛେ, ବହୁତ ବଢ଼ିଆ ଲାଗଲା ମତେ କରିକିନା।
ହଁ।
କହିଲି ନା, ନୂଆ ଏକ୍ସପିରିଏନ୍ସ ଗୋଟେ ମିଲଲା ଜାନବାକେ, ତ ଭଲ ତ ଲାଗବା।
ତ ସେ ଲିଙ୍ଗରାଜ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ, ଯେହେତୁ ଅକ୍ଳାନ୍ତ ପରିଶ୍ରମ କରି ଆପଣକେ ଶିଖଉଛନ୍, ଯେନ୍କି ଯାତ୍ରା ଜଗତରୁ ଆଣିକରି ଯେନ୍କି ଗୀତି ନାଟ୍ୟ ଆମର କଳାହାଣ୍ଡି ନାଟକ ନା ଆଣିକରି ଆପଣକେ ଯେନ୍କି ଗୋଟେ କଳାକାରର ପରିଚୟ ଦଉଛନ୍, ନାଇଁ ସେ କେଁ? ବହୁତ ଭଲ ଲାଗୁଛେ। ତ ଆମର ଅଡ଼ିଏନ୍ସ ମାନଙ୍କର ଲାଗି କାଣା କହେବା, ଲିଙ୍ଗ ଭାଇ ଲାଗି କାଣା କହେବା?
ମୁଇଁ ତାଙ୍କର୍ ଲାଗି କହବାକେ ଚାହୁଁଛେ, ଲିଙ୍ଗ ସାର୍ଙ୍କ ଲାଗି, ଲିଙ୍ଗରାଜ ସାର୍ଙ୍କ ଲାଗି କି ସେ ଇନକେ ଆନଲେ। ଆଉ ଆମ ଡାଇରେକ୍ଟରଙ୍କୁ ବି ମୁଇଁ ସ୍ପେଶାଲ thanks ଦେବି, କାହିଁକି ନା ସେ ବି ମୋତେ ଗାଇଡ଼ କରିଥିଲେ। ଆଉ ଇନକେ ଅଡ଼ିଏନ୍ସକେ ମୁଇଁ କହିବାକେ ଚାହିଁବି କି ଆପଣ ବହୁତ ଏନ୍ଜୟ କରିବେ। ଆପଣ ଯେତେବେଳେ ଆମ ନାଟକ ଦେଖିବେ, ଆପଣ ବହୁତ ଏନ୍ଜୟ କରିବେ।
ଆଜ୍ଞା ଆଜ୍ଞା।
ବହୁତ ନୂଆ ଜିନିଷ ବି ଇନେ ଦିଆ ହେଇଛେ। ତ ଆପଣ ଦେଖିକିନା ବହୁତ ଖୁସି ହେବେ। ଆଉ ଲିଙ୍ଗରାଜ ସାର୍ଙ୍କୁ ମୁଁ ସ୍ପେଶାଲ thanks କରୁଛି।
ହଁ, ତ ଜାନଲୁ ମ୍ୟାଡ଼ାମ୍, ତ ଆପଣଙ୍କର ବିଷୟରେ କିଛି ଜାନଲୁ, ତ ଆପଣଙ୍କର କିଛି କଳାକାର ବିଷୟରେ କିଛି ଜାନଲୁ। ତ ଆମର ଦର୍ଶକମାନଙ୍କର ଲାଗି କିଛି ଏଣ୍ଟରଟେନମେଣ୍ଟ ଗାନା ପଦେ କି ଡାଇଲଗ ପଦେ ହେଲେ ବହୁତ ଖୁସି ହେମୁ, ହେଲା।
ତାରା ଫୁଲେ ଉଇଛି ଯେ ଚାନ୍ଦିନୀ, ତାରା ଫୁଲେ ଉଇଛି ଯେ ଚାନ୍ଦିନୀ, ସଖୀ ସଙ୍ଗତରେ ଆସେ ସଙ୍ଗୀତ ସଜନୀ, ସଖୀ ସଙ୍ଗତରେ ଆସେ ସଙ୍ଗୀତ ସଜନୀ, ଘନ କେଶୀ ଘନେ ଚାରୁହାସିନୀ, ଘନ କେଶୀ ଘନେ ଚାରୁହାସିନୀ, ସଖୀ ସଙ୍ଗେ ଆସଇ ଯେ ସଙ୍ଗୀତ ସଜନୀ, ସଖୀ ସଙ୍ଗେ ଆସଇ ଯେ ସଙ୍ଗୀତ ସଜନୀ।
ତ ବହୁତ ସୁନ୍ଦର ଲାଗଲା ମ୍ୟାଡ଼ାମ୍। ତ ଆପଣଙ୍କର ମିଠା ଭଏସ୍ ଯେନ୍କି ମୁଇଁ ଆଶା କରୁଛେଁ, ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆରୁ ବହୁତ ଆଶୀର୍ବାଦ, ଯେନ୍ତାକି ଏବେ ଡଙ୍ଗରିପଡ଼ା ନାଟକ ନେ ଆପଣ ଅଭିନୟ କରୁଛନ୍, ବହୁତ ଆଗକେ ଯିବା ବୋଲି ମୋର ଆଶା ଆରୁ ବିଶ୍ୱାସ। ନମସ୍କାର। ତ ଦର୍ଶକ ବନ୍ଧୁ, ଯେନ୍କି ଆମ ଠାନେ ଅଛନ୍ ଚରିତ୍ର ଅଭିନେତ୍ରୀ, ତ ତାଙ୍କର କିଛି ପରିଚୟ ଜାନ୍ମା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ତ ପହଲା ଆପଣଙ୍କର ପରିଚୟ ଜାନ୍ମା।
ମୋ ନାଁ ଶ୍ରୀରାଧା, ମୁଇଁ ବଲାଙ୍ଗୀରରୁ ଆସିଛି।
ହଁ, ତ ଆସିକରି କେତେ ଖୁସି ଲାଗୁଛି ଆମର କଳାହାଣ୍ଡି ନା ଯେନ୍କି ଆପଣଙ୍କର କଳା ପ୍ରଦର୍ଶନ କରୁଛ?
ଦେଖୁନ୍, ମୁଇଁ ତ ନାଟକରେ ବହୁତ ଛୋଟବେଳୁ ଅଭିନୟ କରିଛେ। ମୋର 35 ବର୍ଷର ଏକ୍ସପିରିଏନ୍ସ ଅଛି। କିନ୍ତୁ ମୁଇଁ ଗୀତିନାଟ୍ୟ କରିଛେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଗୀତିନାଟ୍ୟ କରିଛେ, କିନ୍ତୁ ଇଏ ଗୋଟେ ଭିନ୍ନ ସ୍ୱାଦର ଗୀତିନାଟ୍ୟ, ମୋତେ ବି ଭଲ ଲାଗିଲା। ମୁଇଁ ବି ଆସିଲା ବେଳେ ଟିକେ କନଫ୍ୟୁଜ୍ ହେଉଥିଲି, କହିଲେ ଆମର ଦେଖିଲି ଆମର ସେନର ଫର୍ମ ଅଲଗା, ଇନର ଅଲଗା, କିନ୍ତୁ ୟାର ସ୍ୱାଦ ବହୁତ ସୁନ୍ଦର, ବହୁତ ବଢ଼ିଆ।
ଧନ୍ୟବାଦ। ତ ଆମର କଳାହାଣ୍ଡି ନାଟକେ ଏତେ ଭଲ ପାଉଥିବାରୁ ଆର୍ ଆମର କଳାହାଣ୍ଡିକେ ଆସିକରି ଆପଣଙ୍କର କଳା ପ୍ରଦର୍ଶନ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏଛିନ୍ ଆସିଲେ କାର ଜରିଆନେ, ସେ ବିଷୟରେ ଟିକେ କହନ୍।
ମୁଇଁ ଆସିଲି, ଲିଙ୍ଗରାଜ ସାର୍ ମୋତେ ନେଇକରି ଆସିଛନ୍।
ହଁ ହଁ
ଖୋଜି ଖୋଜି ଆଣିଛନ୍ ମୋତେ। ମ୍ୟାଡ଼ାମ୍ ଆସନ୍। ମୁଁ କହିଲି, ଆଜ୍ଞା, ଆପଣଙ୍କର ସେନେ କେନ୍ତା ହେଉଛି କାଣା, ମୁଁ କରିନି। ଆସିକରି ତ ଥରେ ଦେଖୁନ୍, ଆସିଛୁ, ଦେଖିଲୁ, କର୍ମୁ ଏବେ ଆଉ।
ହଁ, ଠିକ୍ ଅଛେ। ତ ଆମେ ତ ଜାଣିଲୁ ଜାଣିକି ଡଙ୍ଗରିପଡ଼ା ନାଟକ ମହାରାଣୀ ଭୂମିକାରେ ଅଭିନୟ କରୁଛନ୍, ସେନର କିଛି ଗୀତ ପଦ ଅଛେ, ଡାଇଲଗ ପଦ ଅଛେ, ଆମର ଅଡ଼ିଏନ୍ସ ମାନଙ୍କୁ ଟିକେ ଶୁଣେଇ ଦେଲେ।
ଗୀତ ତ ମୋତେ ବହୁତ ପଛେ ଦେଇଛନ୍, ମୋର ସୋର୍ ନାଇଁନ। ମହାରାଜାଙ୍କ ସହିତ ମୋର ଯେନ୍ ଡାଇଲଗ୍ ଅଛି, ମୁଁ ସେଇଟା ଗୋଟେ କହିପାରିବି।
ଠିକ୍ ଅଛି, ଠିକ୍ ଅଛି।
ଆମ ଡାଇରେକ୍ଟର ସାର୍ଙ୍କୁ ଫାଷ୍ଟ ମୁଇଁ ଧନ୍ୟବାଦ ଦଉଛି।
ଆଜ୍ଞା।
ଯେହେତୁ ମୁଁ ସାର୍ଙ୍କୁ ଦେଖିଲି, ମୋତେ ଆଗ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖାବାର ଲାଗି ଯାଇଥିଲି, ମୁଇଁ ବହୁତ ଖୁସି ହେଇଥିଲି ଦୁଇ ଜଣଙ୍କୁ ଦେଖିକି, ଯେନ୍ ଦିନ ମୋତେ କଣ୍ଟାକ୍ଟ କରି ଯାଇଥିଲେ ଯେ ନାଇଁ, ମୁଁ ଏମାନଙ୍କ ସହିତ ମିଶିକରି କାମ କରିବି।
ମ୍ୟାଡ଼ାମ୍।
ଆଉ ମୁଁ ଖୁସିରେ ଆକ୍ଚୁଆଲି ଥିଲି, ମୁଁ ବହୁତ ଖୁସି ଆକ୍ଚୁଆଲି ଆସିବା ଲାଗି, ପୁରା ହାର୍ଟଲି ଗାର୍ଡେନ୍ ଗାର୍ଡେନ୍ ପୁରା କହିଦେଉଛି।
ଠିକ୍ ଅଛି। ଠିକ୍ ଅଛି।
ମହାରାଜାଙ୍କ ସହିତ ଯେନ୍ ମୋର କଥୋପକଥନ ଅଛି।
ହଁ ହଁ
ସତରେ ମହାରାଜ, ଆପଣ ଏ ବିଶାଳ ମଗଧ ରାଜ୍ୟର, ଏ ରାଜ୍ୟର ରାଜା ଆପଣ। ଆଉ ଆପଣଙ୍କର ଏ ବିଶାଳ ମଗଧ ରାଜ୍ୟରେ ଆପଣଙ୍କର ସୁଶାସନରେ ଆପଣଙ୍କର ପ୍ରଜାମାନେ ଅତ୍ୟନ୍ତ ଖୁସି। ଆଉ ଆପଣଙ୍କୁ ସ୍ୱାମୀ ରୂପରେ ପାଇ ମୁଁ ବହୁତ ଗର୍ବିତ, ବହୁତ ଆନନ୍ଦିତ।
ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଲାଗଲା ଆପଣଙ୍କର ସଂଳାପଟା, ତ ଶୁନିକରି ବହୁତ ଖୁସି ଲାଗଲା।
ତ ଇନେ କେନ୍ ଚରିତ୍ର ଅଛେ ମ୍ୟାଡ଼ାମ? ଆପଣଙ୍କର ଯେନ୍ ଡାଇନ ଭୂମିକା ଅଛେ ନା ଗୋଟେ ସାଧା ସିଧା ରାଣୀ?
ନାଇଁ ଆଜ୍ଞା, ସେ ମହାରାଣୀର ରୋଲ୍ କରୁଛେ, ସେ ସାଧା ସିଧା କି କାଣା ଯେ ବାକି ମହାରାଣୀ ରୋଲ୍ କରୁଛେ ମୁଇଁ।
ହଁ, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ ମ୍ୟାଡ଼ାମ, ନମସ୍କାର। ତ ଦର୍ଶକ ବନ୍ଧୁ, ଯେନ୍କି ନୂଆ କରି ଆମ ଡଙ୍ଗରିପଡ଼ା ନାଟ ଶୁଭ ମୁହୂର୍ତ୍ତ ହେବା ଲାଗି ଯାଉଛେ, ସେନର ମ୍ୟାନେଜର ଆଜ୍ଞା ଅଛନ୍, ସେ ଜଣେ ବି କଳାକାର ତାଙ୍କର। ଆଜ୍ଞା ନମସ୍କାର। ତ ପରିଚୟ ଟିକେ ଦେଇଦିଅ।
ନମସ୍କାର ଆଜ୍ଞା। ହଁ। ମୋ ନାଁ ହେଉଛି ଲିଙ୍ଗରାଜ ନାୟକ। ହଁ। ଆଉ ମୋର ଘର ହେଉଛି ଭବାନୀପାଟଣା ଡଙ୍ଗରିପଡ଼ା।
ହଁ। ତ ଯେନ୍କି ଲେଡିଜ୍ ଆକ୍ଟର ମାନେ ଆନିକରି ଗୋଟେ ନୂଆ ନାଟ ଗୋଟେ ଆରମ୍ଭ କରବା ଲାଗି ଯାଉଛନ୍ ଆଜ୍ଞା, ତ କେତେ ଖୁସି ଲାଗୁଛେ?
ଖୁସି ତ ଲାଗୁଛେ ଆଜ୍ଞା, ଆଉ ଟିକେ ମତେ ଟିକେ ବୋଲେ ନର୍ଭସ୍ ଏନ୍ତା ଲାଗୁଛେ।
ବେଲେ ରିସ୍କ।
ହଁ। ଆଗେ କାଣା ହେବା କାଣା ନାଇଁ, ଆଉ ଲେଡି ଆର୍ଟିଷ୍ଟ ଆଣିଛୁ। ଆଉ ଯେନ୍ ମ୍ୟାଡ଼ାମ୍ ମାନେ ବି ଆଇଛନ୍, ସେମାନେ ବି ବହୁତ ପୁରୁଣା କଳାକାର। ହଁ। ସେମାନେ ଆଗରୁ ଆଲବମ୍, ଫିଲ୍ମ, ଅପେରା, ହଁ, ଥିଏଟର ମାନକେ କରିଛନ୍। ହଁ। ତ ସେ ମ୍ୟାଡ଼ାମ୍ ମାନକେ ଆମେ ଆନିକରି କରୁଛୁ, ତାଙ୍କର ଆଗରେ ଆମେ ନିଜେ ଅଭିନୟ କରବାର୍ ଲାଗି ଆମକେ ନର୍ଭସ୍ ଲାଗି ଯାଉଛି। ଏତେ ସୁନ୍ଦର ଅଭିନୟ କରୁଛନ୍, ପୁରା ନିଖୁଣ ଭାବରେ ତାଙ୍କର ଅଭିନୟକେ ଯେନ୍ ଲୋକ ପାଖେ ପ୍ରେଜେଣ୍ଟ କରୁଛନ୍।
ହଁ।
ତ ଆମେ ତାଙ୍କର ବହୁତ ଛୋଟିଆ କଳାକାର, ହଁ। କିନ୍ତୁ ନର୍ଭସ୍ ତାଙ୍କର ଆଗରେ ଆମେ ଆକ୍ଟିଂ, ମତେ ତ ବହୁତ ନର୍ଭସ୍ ଲାଗୁଛି।
ଠିକ୍ ଅଛି ଆଜ୍ଞା, ତ ବେଶୀ ନାଇଁ ହେଲେ ଟିକେ ବି ଯେନ୍ କଳାକାର ମାନଙ୍କର ଲାଗି କିଛି ମନ୍ତବ୍ୟ ଦେଇଛନ୍, ତ ବହୁତ ବହୁତ ଖୁସି। ତ ଆପଣମାନଙ୍କ ସାଙ୍ଗେ ମିଶଲୁ, ବହୁତ ଖୁସି ଲାଗଲା। ନମସ୍କାର, ଧନ୍ୟବାଦ।
ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି ଉନ୍ନତି କରବା।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ, ନମସ୍କାର।